ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆଜି ମୋ ପ୍ରାଣନାଥ କହିଲେ କି ସିଏ ଆସିବେନି ଘରକୁ ଖାଇବା ପାଇଁ। ମୁଁ ଖୁସିରେ ସୋୟାବିନ୍ ଫ୍ରାଏଡ୍ ରାଇସ୍ ବନେଇବା ଚକରେ ଆଗେ ଭାଜିକି ବହେ ଖାଇଗଲି। ତାପରେ କଣ କଲି, ଚାଉଳକୁ ପଟାପଟ ସେ ଧୋଇଥିଲି, ପାଣିରେ ବତୁରେଇକି ରଖିଦେଲି। ଗରମ ପାଣିରେ କିଛି ସୋୟାବିନ୍କୁ ମୁଁ ପକେଇକି ବତୁରେଇ ଦେଲି, ତାକି ରଖିଦେଲି। ଆଳୁ ବି ଟିକେ କାଟି ରଖିଦେଲି, ଟମାଟୋ, ଗାଜର, କ୍ୟାପ୍ସିକମ୍। ତା ବିନା କଣ ବିରିୟାନୀଟା ଭଲ ଲାଗିବ? ଆଣ୍ଡ କଞ୍ଚା ବି ପକେଇଲେ ଚଳିବ। ମତେ ଟିକେ ତେଲରେ ଗଡ଼େଇ ଦେବାକୁ ଇଚ୍ଛା ହେଲା, ଗଡ଼େଇ ଦେଲି। ଆଉ ଭାଗ୍ୟକୁ ମୋର କରେଣ୍ଟ ପଳେଇଥିଲା। ମସଲାକୁ କୁଟି ଛେଚିକି କଲି, ତେଲ ନେଇଗଲି, ତା ଦେହରେ ଟିକେ ଘିଅ ପକେଇଦେଲି, ଜିରା ପକେଇଦେଲି। ଦେନ୍ ହେଙ୍ଗୁକୁ ଆଉ କାଇଁ ପଛରେ ରଖିବି? ଦେନ୍ ଯୋଉ ଛେଚା କୁଟା ଅଦାକୁ କଷ୍ଟ କରି କରିଥିଲି, ତାକୁ ଆଉ ଟମାଟୋକୁ ବି ପକେଇଦେଲି। ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ ପକେଇଦେଲି, ଜିରା ଗୁଣ୍ଡ ବି ପକେଇଦେଲି, ଧଣିଆ ଗୁଣ୍ଡ ବି ପକେଇଦେଲି। ଏତିକି ପକେଇଲା ପରେ ଆଜ୍ଞା ଲୁଣ କହିଲା, ତ ମତେ କଣ ପଛରେ ରଖିଲୁ? ଲୁଣକୁ ବି ପକେଇଦେଲି, ପକେଇକି ଘାଣ୍ଟି ଦେଲି। ଆଉ ତାପରେ ଗରମ ମସଲା କାନ୍ଦିଲା, ଆଉ ତାକୁ ନେଇ ବି ପକେଇଦେଲି। ତାପରେ କଣ କଲି, ସୋୟାବିନ୍ କି ଯେତିକି ଯାହା ଭାଜିଥିଲି ସବୁ ଘାଣ୍ଟି ଗୋଳେଇଦେଲି ପୁରା ମାନେ ତା ଦେହରେ ବତୁରେଇଥିବା ଚାଉଳକୁ ବି ପକେଇଦେଲି। ପକେଇଦେଲା ପରେ ପାଣି ଆପଣ ଜାଣିଥିବେ ପ୍ରେସର କୁକରରେ କଲେ କେତେ ଲାଗେ, ତଥାପି ଯେତିକି ଚାଉଳ ତା ଡବଲ ପାଣି ଦେଇଦେଇକି ଧନିଆ ପତ୍ରକୁ କଣ ପଛରେ ରଖିଥାନ୍ତି, ପକେଇ ଦେଇକି ପୁରା ରାଇତା ବନେଇଦେଲି। ପ୍ରେସର 2ଟା ସିଟି ଦେଇକି ଫୁଲ୍ ଆଞ୍ଚରେ କାଢିଦେଲି। ଦେଖୁଛନ୍ତି ମୋ ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାଇ ଚାଲିଲି ବିରିୟାନୀ ଖାଇବା ପାଇଁ, because ମୋର ବନିଛି ବହୁତ ଟେଷ୍ଟି ଟେଷ୍ଟି ବିରିୟାନୀ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। Like, share, subscribe.